ଯାଇଥିଲୁ, ଲୋକଙ୍କ କତିରୁ ଖବର ପାଇଲୁ ଯେ ଘରେ ପଶିଛନ୍ତି ଲୋକ। ଆଇଲା ବେଳକୁ ଆଉ କିଛି ନାହିଁ। 2.5-3 ଲକ୍ଷରେ ସୁନା ରୂପା ସବୁ ନେଇଯାଇଛନ୍ତି ଆଉ ଟଙ୍କା ପଇସା। ଆଉ ଆଇଲା ବେଳକୁ ଫାଙ୍କା, ଜିନିଷପତ୍ର ଗଦା ହେଇକି ପଡ଼ି ରହିଛି। ଆଉ ଟଙ୍କା 50-40 ହଜାର ଥିଲା, ସୁନା ରୂପା ଥିଲା।
କେତେ ଟଙ୍କା ଥିଲା? କ'ଣ କ'ଣ ସବୁ ସୁନା ଜିନିଷ ଯାଇଛି?
ସୁନା ହାର, ମଙ୍ଗଳସୂତ୍ର, ଝିଅ ଚେନ୍, ତା ବାବାଙ୍କ ଚେନ୍, ଆଉ ଚୁଡ଼ି, ସାଙ୍କି 10 ପଟ, ମୁଦି 6ଟା, ଆଉ ପାଉଁଜି 3 ହଳ, ଆଉ ଭେସଲେଟ୍ 2ଟା, ଆଉ ଏମିତି ସବୁ ଜିନିଷ ଯାଇଛି।
ପ୍ରଶାନ୍ତ ବାରିକ।
କ'ଣ କେମିତି ହେଲା?
ଆମେ ଭୋଜି କରି ଯାଇଥିଲୁ। ଆଇଲା ବେଳକୁ ଘରେ ଖବର କଲେ ଫୋନ୍ କରିକି ଯେ ଭୋଜି ଆମେ କରିଥିଲୁ, ଫୋନ୍ କଲେ ତୁମ ଘରେ କିଏ ତାଲା ଭାଙ୍ଗିକି ପଶିଛନ୍ତି। ଆମେ ଆଇଲା ବେଳକୁ ଚୋର ସବୁ ଚୋରି କରିକି ନେଇଛି, କିଛି ନାହିଁ ଘରେ। ମା ରୁମ୍ରୁ ସବୁ ଭାଙ୍ଗିକି ନେଇଯାଇଛନ୍ତି, ଭାଇ ରୁମ୍ରୁ ସବୁ ଭାଙ୍ଗିକି ନେଇଯାଇଛନ୍ତି, ମୋ ରୁମ୍ରୁ ବି ସବୁ ଭାଙ୍ଗିକି ନେଇଯାଇଛନ୍ତି। ମୋ 3ଟା ଘର ଭାଙ୍ଗିଛନ୍ତି।
କେତେ କ'ଣ ଯାଇଛି ସୁନା?
ମୋର ସୁନା ଚେନ୍ ଯାଇଛି, ମୁଦି ଯାଇଛି 3ଟା, ମଙ୍ଗଳସୂତ୍ର, ତା କାନଫୁଲ, ତା ହାର, ମୋ ସ୍ତ୍ରୀର ସବୁ ନେଇଯାଇଛନ୍ତି, କିଛି ନାହିଁ। ଏବେ ବହୁତ ଚୋରି ହେଉଛି। ଏବେ 3ଟା 4ଟା ମନ୍ଦିର ଚୋରି ହେଲାଣି, ସବୁ ଚୋରି ହେଲାଣି ଡେଲି। କାମାକ୍ଷାରେ କ'ଣ ହେଉଛି ମୁଁ କିଛି ବୁଝିପାରୁନି। ଏମିତି ଚୋରି ଦିନ ଦ୍ୱିପହରେ ଏଇନେ ଆମ ଘରେ ଆସିକି ପଶିକି ନେଇଯାଇଛନ୍ତି ଚୋର। କାମାକ୍ଷାନଗରରେ ମାନେ ପୁରା ବିଶୃଙ୍ଖଳା, କିଛି ନାହିଁ। ଦିନ ଦ୍ୱିପହରେ ବର୍ତ୍ତମାନ ଆସିକି ଆମ ଘରୁ ସବୁ ନେଇଯାଇଛନ୍ତି। ଆମ ଘରୁ ପାଖାପାଖି 8-10 ଲକ୍ଷ ଟଙ୍କାର ସୁନା ଯାଇଛି ହାରି, ତିନିଟା ଯାକ ମିଶେଇକି, ମାଆର, ଭାଇର, ମୋର ମିଶିକି 8-10 ଲକ୍ଷ ଟଙ୍କାର ସୁନା ନେଇଯାଇଛନ୍ତି। କିଛି ନାହିଁ ଘରେ, ପୁରା ସର୍ବଶାନ୍ତ କରିଦେଇଛନ୍ତି।